ଚାଲିବନି, ରହିଯିବ, ଡୋର ଖୋଲିବନି। ମୁଁ କହିଲି କଣ କରିବୁ? ଆଉ ଯିବି କି?
ଉପରୁ ଯିବନି କିଛି, କଣ କରିବୁ? ନ ଯିବ ହେଲେ?
ଆଉ ସେଦିନ up and down, up and down, ଏଇଟା
ହେଲା, ଓହୋ, ଦେଖୁଥିଲେ ଲୋକ ଆସିବ ନାଇଁ, ହ୍ୟାଲୋ ହ୍ୟାଲୋ ଏମିତି କହିବ ନାଇଁ।
ଲିକାବା।
क्या हुआ, क्या हुआ ये?
Good evening, Jay Jagannath. Welcome to Odia Vlogs by Madhusmita. Happy Sunday. ଆଜି ହେଉଛି ରବିବାର ଆଉ ଏଜ୍ ୟୁଜୁଆଲ ଗାଡ଼ିରୁ ବ୍ଲଗ୍ ଷ୍ଟାର୍ଟ ହେଉଛି, କାହିଁକି ନା ସଣ୍ଡେ ସଟରଡେ ମାନେ ଛୁଟି ସମସ୍ତଙ୍କର ଥାଏ, ଜାଣିଛନ୍ତି। ଯାଉଛୁ ଗୋଟେ ଜାଗାକୁ, ମୁଁ ବି ଜାଣିନି ସେ ଜାଗା ବିଷୟରେ କିଛି ବି ଜାଣିନି। ଗଲା ପରେ ହିଁ ଆପଣମାନଙ୍କୁ କହିବି କି କୋଉ ଜାଗା କ'ଣ। ଖାଲି ଏତିକି ଜାଣିଛି, ଯୁଆଡ଼େ ଯାଉଛୁ ଗୋଟେ ମନ୍ଦିରକୁ ଯାଉଛୁ। ଖିଆପିଆ କରିକି ବାହାରିଲୁ। ବାହାରିଲା ବେଳକୁ ପାଖାପାଖି 3:30 ଏମିତି କ'ଣ ହେଲାଣି। ଏବେ 4:15 ବୋଧେ ହେଇଛି ଟାଇମିଂ, 4:15 ଏମିତି କ'ଣ ହେଇଛି ଟାଇମିଂ। ତ ଯାଉଛୁ। ବାବା ଆଜି ଆଗରେ ବସିଛନ୍ତି, କାହିଁକି ନା ଆଞ୍ଜେଲ କହିଲା କି ସେ ଆଗରେ ବସିବ ଆଉ ଦି ଜଣ ଯାକ ଆମେ ଆଗରେ ବସିଲା ବେଳକୁ ହଉନି, ତ ସେଥିପାଇଁ ମୁଁ ପଛରେ ବସିଛି। ସିଏ ବସିକି ଚଲଉଛନ୍ତି ଗାଡି ଆଉ ବାବା ଆଗରେ ବସିଛନ୍ତି। କଣ ଉଲ୍ଟି ଆସୁଛି ତାକୁ? ଆଚ୍ଛା, ନାନୁ ସହିତ ବସିଲେ ଉଲ୍ଟି ହଉଛି ଆଉ ମାମା ସହିତ ବସିଲେ ଉଲ୍ଟି ହଉନି, ଏମିତି କଣ?
ବଢିଆ ଲାଗୁଛି।
ଆଉ ଆମେ ଏବେ ଯୋଉ ଜାଗାରେ ଯାଉଛୁ ନା, ମୁଁ ଦେଖଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ହଁ, ଘରଠୁ ଟିକେ ଏଇଟା ବହୁତ ଦୂର, ପାଖାପାଖି 40 କିଲୋମିଟର, 38 କିଲୋମିଟର ନା ଏମିତି କ'ଣ। ତ ଦେଖାଯାଉ, ମୁଁ ଦେଖଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ଭ୍ୟୁ ପଏଣ୍ଟ ଆଉ ନାଇଁ, ଚାଲ ଚାଲ, ଆମେ ଯିବୁ, ଚାଲ। ଏକ୍ସଟ୍ରାଟା କଣ ଦୁଶିବା? ଆମ ଘର ତ ସେତିକି ଦୁଶୁଛି, ଆମ ଘର ଦିଶୁନି ନାଇଁ ବାବା। ବିଠଲ ଭଗବାନ ପରା ଏଇଟା। ଆଙ୍କେ ବିଠଲ ଭଗବାନ ମୂର୍ତ୍ତିଟା ଅଛି ଯୋ କଳା ମୂର୍ତ୍ତି।
ଆମେ ଉପରୁ ଆଇକି ଗୋଟେ କଣ ଲ୍ୟାଣ୍ଡର ମିଶିଗଲେ ଗୋଟେ କୁଆଡ଼େ ଦେଖେ।
ତ ଆମେ ଆସିକି ପହଞ୍ଚିଗଲୁ ଟେମ୍ପଲରେ। ପଛରେ ଆପଣମାନଙ୍କୁ ଯଦି ଦେଖେଇବି, ଏଇଠି ଦେଖାଉନି ମନ୍ଦିର, ଏଇଠି ସେଇଟା ହଉଛି ମନ୍ଦିର ପୁରା। ମୋ ହାତ ସିଧା ଦେଖନ୍ତୁ, ମନ୍ଦିରଟା ପୁରା ରଜା ନହର ପରିକା ଦେଖାହଉଛି। ତା ନାଁ ହଉଛି ଖଣ୍ଡବା ଟେମ୍ପଲ। ଯେଉଁମାନେ ପୁନେରେ ରହୁଛନ୍ତି ତ ଆସିପାରିବେ ନିଶ୍ଚୟ। ଟିକେ ଘାଟି ରାସ୍ତା ପଡୁଛି। ହଁ, ପେପା ପିଗ୍ ଘୁଷୁରି ଗୁଡ଼ା ଅଛନ୍ତି, କହୁଛି ପେପା ପିଗ୍। ହଁ, ପେପା ପିଗ୍, ମାମା ପିଗ୍ ସବୁ ଖୋଜିଦେ। ତ
Hello, bye, Peppa Pig.
ଆମେ ଏବେ ଯାଉଛୁ। ଏଇଠି କ'ଣ 250 ସିଡ଼ି ଅଛି ଚଢ଼ିକି ଯିବା ପାଇଁ। ତ ଜଣା ନାହିଁ ଖଣ୍ଡୁଆ ଟେମ୍ପଲ ମାନେ ମାତାଜୀ ମାତାଙ୍କର ମନ୍ଦିର କି କ'ଣ, ମୁଁ ତ ଜାଣିନି। ବାକି ଗଲା ପରେ ହିଁ ଜଣା ପଡ଼ିବ ଆକ୍ଚୁଆଲ ଭଗବାନ କିଏ। ତ ଚାଲନ୍ତୁ, ନୂଆ ତ ମୁଁ ବି ଆପଣମାନଙ୍କୁ କ'ଣ ଇନଫର୍ମେସନ୍ ଦେବି, ଆଉ ଗଲା ପରେ ହିଁ ଜଣା ପଡ଼ିବ। ଏଇଠି ପାର୍କିଂ କଲୁ, ଏମିତିଆ ଜାଗାଟା ପାର୍କିଂ ଦେଖି ନିଅନ୍ତୁ। ଯଦି ଯେଉଁମାନେ ଆସୁଛନ୍ତି ସେମାନେ ଆରାମସେ ଇଏ କରିବେ, ଏମିତିଆ ଜାଗାଟା ହେଲା। ତ ଚାଲନ୍ତୁ ଯିବା। ଏଇଟା ହଉଛି ପୁରା ମନ୍ଦିର, ମନ୍ଦିରର ବାହାରର ଲୁକ୍ଟା କିଛି ଏମିତିଆ। ତତେ ଆଉ କି ଚିନ୍ତା କି, କୁଆଡେ ଆସିଲେ ଖାଲି ଟଏସ୍ କିଣିବ ଇଏ ପୁଣି। ହଁ, ଚାଲ ଚାଲ ଚାଲ। ଏଇଟା ତମେ ଦେଖାଅନି, ଏଇଟା ହଉଛି ମନ୍ଦିର ପୁରା। ଆଁ?
ପଇସା ମୁଁ ଆଇବାକୁ ଲାଗିନି ତୁମେ ଇଆଡ଼େ।
ହଁ ପରା, 100 ଟଙ୍କା ଏଇଠି ନେଇଗଲେ ଠକତା, ଆଉ କଣ କରିବା, ଟୁରିଷ୍ଟ ପ୍ଲେସ୍ ହେଲେ ଲୋକ। ଆଉ ଏଇଠି ରହିଲେ ବାବା, ଏଇଠି ରହିଲେ ପଣ୍ଡା, ଆଉ ଏଇଠି ରହିଲେ ପଣ୍ଡିଆଣୀ ଆମର ଛୋଟ ପଣ୍ଡା ବୁଢୀ।
ପଇସା ଦଉଛୁ।
ପଣ୍ଡା ବୁଢୀଙ୍କ ପାଇଁ ଏଇଠି ସବୁ ଲାଗିଛି, ତ ସେ ଟିକେ କାନ୍ଦିବ ଆଉ।
ଆଗରୁ ବି ପ୍ରିପେୟାର। କାଦ। କଣ ଏଇଟା?
କି ଯାଇଥିଲା ଏଟାରେ ମୁଣ୍ଡରେ ହଳଦୀ ଲଗେଇଲେ ଲଗା ହେଲା।
ହଁ, ତ ଆମର ଏଇଠି ଅବତାର ସବୁ ଚେଞ୍ଜ ହେଇଯାଇଛି। ବାବା ଲଗେଇ ପାରିଲେନି। 250 ପାହାଡ଼, ଏ ପାହାଚ, ପାହାଡ଼ କହୁଛି। ଏଇଠି ହାଲିଆ ଲାଗିଲାଣି ମତେ।
ବଢିଆ ହେଲା।
ଚାଲ, ଆହୁରି କେତେ ଅଛି? 20ଟା ପାହାଚ ଚଢ଼ିବା ପୁରା ଏବେ। ଇଆଡ଼େ 250 ଅଛି। କେଜାଣି ଏଇଠି କଣ ଟେକିକି ନଉଛନ୍ତି କଣ କେଜାଣି। ଭଲ।
କାଲ ଟିକେ।
ହେଲେ ହେଲେ, ଚାଲ, ମୁଁ ଯିବି, ଚାଲ।
ଆଉ ପଡିଯିବ।
ନା, ପଡ଼ିନି, ଚାଲ। ଓହୋ, କେତେ ଷ୍ଟିପ୍ ହେଇଛି ପୁରା। ମୋର ଅବସ୍ଥା ନାହିଁ, ସେମାନେ ସବୁ ପଳେଇଲେଣି, ଯାଉଛି। ଭଗବାନ, ଏତେ ଷ୍ଟିପ୍ ହେଇଛି ପୁରା, ଗୋଡ଼ ଖସୁଛି ପୁରା। ଉପରକୁ ପଳେଇ ଆସିଲୁ। ମନ୍ଦିର ଏଇଟା ପୁରା। ଓହୋ, ୟାକୁ ଦେଖ, ହଳଦୀ ଫଳଦୀ ପୁରା ପଡ଼ିଛି। ତ ଏଇଟା ହେଉଛି ଗୋଟେ ମନ୍ଦିର, ବହୁତ ପୁରୁଣା ମନ୍ଦିର ଏଇଟା। ରାଜା ଅମଳରୁ ହିଁ ଏଇ ମନ୍ଦିର ଅଛି। ଆଉ ଏଇ ସବୁ ଆପଣମାନଙ୍କୁ ନା ଗୋଟେ ଫୋର୍ଟ ପରିକା ଲାଗୁଛି ବାହାରୁ। ଆକ୍ଚୁଆଲି ମନ୍ଦିରଟା ଚାରିପାଖରେ ଆପଣମାନଙ୍କୁ ବହୁତ ବଡ଼ ବଡ଼ ପଥରର ସବୁ ପାଚେରୀ ମିଳିଯିବ। ଏଇଠି ଯେଉଁ ଆପଣମାନଙ୍କୁ ଏମିତିଆ ସବୁ ପିଲର ଟାଇପ୍ର ଦେଖାଯାଉଛି ନା, ଏଥିରେ ଦୀପ କୁଆଡ଼େ ଜଳାଯାଏ କେଉଁ ଗୋଟେ ଫେଷ୍ଟିଭାଲରେ। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଗୋଟେ ତଲୱାର ଥିଲା ରାଜାଙ୍କର। ଆଉ ଏଇଟା ହେଉଛି 42 କିଲୋ, ମାନେ ଏ ଖଣ୍ଡାଟାର ମାନେ ଯେଉଁ ଓଜନ ହେଉଛି 42 କିଲୋ ଏଇଠି ଲେଖା ହେଇଥିଲା। ତ ଆମେମାନେ ଦେଖିକି ପୁରା ଚକ୍ କି ଆଗ କାଳର ଲୋକମାନେ ବି କେତେ ଭାରି ଭାରି ତଲୱାର ଧରୁଥିଲେ। ଏଇ ତଲୱାର ତ ଏବେ ଟିକେ ବାଜିଗଲେ ମଣିଷ ମରିଯିବ, ସେ ଟାଇମ୍ରେ କେମିତି ଧରିକି ଲଢ଼େଇ କରୁଥିଲେ ଭଗବାନଙ୍କୁ ହିଁ ଜଣା। ତ ଏଇଠି ସବୁ ଲେଖା ହେଇଥିଲା, ସବୁ ହିନ୍ଦୀରେ ଆଉ ମରାଠୀରେ ଲେଖା ହେଇଥିଲା। ମୁଁ ତ ମରାଠୀ ପଢ଼ି ପାରୁନି, ହିନ୍ଦୀରେ ଯାହା ପଢ଼ିକି ଜାଣିଲି। ତ ଏଇ ମନ୍ଦିରରେ ଆପଣମାନଙ୍କୁ ଖାଲି ହଳଦୀ ହିଁ ହଳଦୀ ମିଳିବ। ଏଇ ମନ୍ଦିରର ଖାସିୟତ ହେଉଛି ଏଇଠି ଯେଉଁମାନେ ଯାଆନ୍ତି ସେମାନେ ହଳଦୀ ନେଇକି ଠାକୁରଙ୍କ ପାଖକୁ ଯାଆନ୍ତି। ହଳଦୀ ଆଉ ଶୁଖିଲା ନଡ଼ିଆ, ସେଇଟା ଗୋଟେ ଗୋଟେ ଛୋଟ ଛୋଟ ପାଉଚ୍ ସେମାନେ କରିଦେଇଛନ୍ତି। ବଡ଼ ପାଉଚଟା 100 ଟଙ୍କା ଆଉ ଛୋଟ ପାଉଚଟା 50 ଟଙ୍କା। ଯୁଆଡ଼େ ବି ଯିବେ ଆପଣମାନଙ୍କୁ ଏମିତି ହଳଦୀ ମିଳିବ। ତ ବହୁତ ସାରା ହଳଦୀ ହେଇଯାଇଥିଲା ଆଉ ତା ଉପରେ ଯେହେତୁ ବର୍ଷା ହେଇଯାଇଥିଲା, ପାଦ ପୁରା ବହୁତ ଜୋରରେ ଖସୁଥିଲା। ତ ଆମର ଏବେ ଦର୍ଶନ ସରିଲା ଆଉ ଏଇଠି ସବୁ ଏମିତି ହଳଦୀରେ ହୋଲି ଖେଳୁଛନ୍ତି। ଭିତରେ କି ସ୍ଲିପରି ବା, ଆଲୁମିନିୟମର ସିଢି କରିଦେଇଛନ୍ତି, ପୁରା ଖସୁଛି ଆଉ କୁହନ।
ଖସିଗଲା କଣ ମଣିଷ?
ହଁ, ପୁରା ମୁହଁ।
କଲର ଅଛନ୍ତି।
ହଁ, ନାଇଁ।
ମନ୍ଦିର ଶିବ।
ଇନି ହେଇକିରି ଆଉଥରେ ଇନି ଯିବ। ଚାଲ, ଏବେ ହଁ, ପୁରା ଏଇ ସବୁ ହଉଛି ଦୀପ ଷ୍ଟେପ୍ ଯାକ, ଉପରେ ଦୀପ ଜଳୁଛି, ଏ ଉପରେ ଦୀପ ଜଳୁଛି।
ଆମେ ଏପଟେ ଆସିଥିଲୁ।
ନାଇଁ, ସେପଟେ ପୂର୍ବ ଦରବାଜା ଏପଟେ ଆସିଲେ।
ଏକ, ଦୁଇ।
ଏଇଠି ଖାଲି ହଳଦୀ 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 ଖାଲି ଚାରିଆଡ଼େ ତଳ।
ହଳଦୀ।
ତାକୁ ହେଲେ ହଳଦୀ ଲଗାଇ ଯାଇଛି। ହାପି ହଳଦୀ ଦେ, ମାନେ ହୋଲି ଦେ। ଆଚ୍ଛା, ଚାରିଆଡ଼େ ତ ଖାଲି ହଳଦୀ ଆଉ କଣ ରଖ, ରଖ। ହଁ, ହଉ। ଏ ହଳଦୀ ଯା କଣ କରିବା?
ନେଲେ ହବ ବୋଲି କହିଲେ ଅଛି।
ନେଇ କଣ କରିବ?
ଭଗବାନ ପାଖରେ ରଖିଲେ ହବ।
ପୂଜା ଟିକେ ଲଗଉ, ଟିକେ ମୁଣ୍ଡରେ ତ ବୁଦ୍ଧି ଟିକେ ଆସିବ।
ବୁଦ୍ଧି ନାହିଁ କି?
ହେଇଥିବ ପରା।
ମୋର ହଁ, ଏ ପିଓର ଦଉଛି ଏଇଠି।
ହାତରେ
ଏଠି ବାସନା ବି ହଉଛି।
ଯେ ସବୁ ବେଶୀ ହେଇଛି ନା, ବାସ୍ନା ଟିକେ ହବ ଆଗା।
ଲାଗୁନି ଯାତ୍ରା କରିବ ବୋଲି।
ଟାୟାର୍ଡ ଲାଗିଲା, ବହୁତ ଚଢିକି ଆଇଲି ଯାଇଥିଲ।
ତ ଆଜି ଗୋଟେ ପୁରା ବଢ଼ିଆ ଦିନ ଗୋଟେ ସ୍ପେଣ୍ଡ ହେଲା। ତାପରେ ସନ୍ଧ୍ୟାବେଳକୁ ଯେହେତୁ ଭୋକ ଭୋକ ଲାଗୁଥିଲା, ତ ଆମମାନେ ଆସିଯାଇଥିଲୁ ଏଇଠି ବଡ଼ା ପାव ଖାଇବା ପାଇଁ। ଆଉ ମହାରାଷ୍ଟ୍ରରେ ଯେଉଁମାନେ ରହୁଛନ୍ତି, ସେମାନେ ତ ଜାଣିଥିବେ, ପାଉରୁଟିରେ ଏଇଠି ଜୀବନ ଚାଲିଛି। ଆମ ବାବା କହୁଛନ୍ତି ବଡ଼ ପା ସାନ ପା ସବୁ ଏଇଠି ସବୁ ଏଇଗୁଡ଼ା ହିଁ ଚାଲୁଛି। ତ ବାବାଙ୍କୁ ଆଜି ବଡ଼ା ପାव ଖାଇବାର ନଥିଲା, ତ ମାନେ ମିଷ୍ଟର କହିଲେ କି ତାଙ୍କୁ ଆଜି ଗୋଟେ ନୂଆ ଜିନିଷ ଟ୍ରାଏ କରିବା। ସେଇଟା ହେଉଛି ମିଶଡ଼ ପାव, ମିସଲ ପାव ନା ମିଶଡ଼ ପାव ନା ଏମିତି କ'ଣ କୁହନ୍ତି ନା, ସେଇଟା ସ୍ପ୍ରାଉଟ୍ସ କରିରେ ଦିଅନ୍ତି। ତ ବାବାଙ୍କୁ ଆଜି ସେଇଟା ମିଛରେ କହିକି ଖୁଆ ହେଉଛି। ଦେଖିବା ବାବାଙ୍କର ରିଆକ୍ସନ୍ କ'ଣ। ଏଇ
ଆଖିରେ ବାଜିବ।
ମୁଣ୍ଡରେ ବାଜେ।
ତତେ ନାଇଟେ କୋଉଠି ଅଛି ବୁଲୁ? ଖାଇପାରିବେ, ଭିତରେ ଯଦି ଛାଡ଼ିବ ଇନ୍ ବାହାରିବ।
ହଁ, ଏଇଟା ସ୍ପ୍ରାଉଟ୍ କରିଟା ବା।
ଉପରେ ବାହାରିଲେ ଇନ୍ ବାହାରିବ, ଏଇଟା ରାଗ ରହିବ। ଏଇଟା ଭିତରେ ରାଗ ରହିବନି।
ଆଇରେ ରଖ, ଆଇରେ ରଖ, ଏଇଟା ନାଇଁ ରଖ, ପଡ଼ିବ। ଆରେ, ସେଟା ତଳେ ରଖ।
ଏଇଟା କେମିତି ପକାଉଛି? ଏଇଟା ପକାଉଛି।
ହଁ।
ପକ ତମ ପକ କଳା ତମ ପିନ୍ଧ ଉପରେ ରାଗ ଦରକାର ନା ଭିତରଟା ଦରକାର? ଓ ଏତି ଯାଉଛି ଯାଉ, ଟେଷ୍ଟ ଲାଗେ। ଦେଖ, ଏଇଟା ସବୁ ତରକାରୀ ବଏଲ ହେଇକିରି କରାହେଇଛି ଏଟାକୁ।
ଏଇଟା କଣ ଭେଲ କହିଥିଲା କି? ତ ମିଶଡ଼ ପାव ଖାଇକି ବାବା ପୁରା ଖୁସି କି ଚାଟ୍ ପରିକା ଲାଗିଲା ବୋଲି ତାଙ୍କର ରିଭ୍ୟୁ ଥିଲା। ଆସିଲା ବେଳକୁ ପ୍ରବଳ ବର୍ଷା। ସେଦିନ ପୁନେରେ ଯେଉଁ ପ୍ରକାର ବର୍ଷା ହେଇଥିଲା, ଆମ ଆମନରାରେ ବି ପାଣି ଭର୍ତ୍ତି ହେଇଥିଲା। ତ ଆମେମାନେ ଭାଗ୍ୟ ଭଲ, ବାହାରକୁ ପଳେଇଥିଲୁ। ବଟ୍ ଆସିଲା ବେଳକୁ ଟ୍ରାଫିକ୍ ଆମକୁ ପାଖାପାଖି ଗୋଟେ ଦେଢ଼ ଘଣ୍ଟା ପାଖାପାଖି ଟ୍ରାଫିକ୍ରେ ହିଁ ରହିବାକୁ ପଡ଼ିଲା। ରୋଡ଼ରେ ପୁରା ପାଣି ଯେ ପାଣି, କହିବା ପାଇଁ ନାହିଁ, ସେଇଥିରେ ଟ୍ରାଫିକ୍। ତ ଏମିତି ଭାବରେ ଆମେମାନେ ଘରକୁ ଆସିକି ପହଞ୍ଚିଲୁ। ପାଖାପାଖି ଘରକୁ ଆସିକି ପହଞ୍ଚିଲା ବେଳକୁ 11:30 ଏମିତି ପାଖାପାଖି ହେଇଗଲାଣି। ମାନେ ବହୁତ ଟାଇମ୍ ଆମର ସେଇ ଇଏରେ ହିଁ ପଳେଇଲା, ଟ୍ରାଫିକ୍ରେ ହିଁ ପଳେଇଲା। ଆଉ ଏତେ ଫେଡ଼ଅପ୍ ଲାଗୁଥିଲା, ବହୁତ ଟାୟାର୍ଡ଼ ବି ଲାଗୁଥିଲା, କାହିଁକିନା ଏତେ ସାରା ସିଡ଼ି ବୁଲାବୁଲି କରିକି ମୁଣ୍ଡ ଖରାପ ହେଇଯାଇଥିଲା। ଏଇଟା ହେଉଛି ଆଉ ଗୋଟେ କ୍ଲିପ୍, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି କି କିଛିଟା କ୍ଲିପ୍ ମୋର ରିକଭର୍ ହେଉନି। ତ ଫାଇନାଲି ରିକଭର୍ ହେଇଯାଇଛି, ତ ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରୁଛି। ପୁନେରେ ଯେଉଁ ଗଣେଶ ପୂଜା ହେଇଥିଲା, ଏଇଟା ବିସର୍ଜନର ପୂର୍ବ ଦିନର କ୍ଲିପ୍। ଆମେମାନେ ଯାଇଥିଲୁ ଦଗଡ଼ୁସେଠ ଗଣେଶ ମନ୍ଦିର। ଆଉ ଏଇଠୁକୁ ଯାଇକି ଜଣାପଡ଼ିଲା କି ଭଗବାନ ମାନେ ଗଣପତି ଆସିକି ମାନେ ତାଙ୍କର ଯେଉଁ ମନ୍ଦିର ଛାଡ଼ିକି ଅଲଗା ପେଣ୍ଡାଲ ହୁଏ, ସେଇଠି ବସନ୍ତି। ତ ସେଇଠି ବହୁତ ଭିଡ଼ ଥିଲା, ଆମମାନଙ୍କୁ ଜଣା ନଥିଲା। ଆମମାନେ ମନ୍ଦିର ଗଲାବେଳକୁ ଭଗବାନ ନଥିଲେ। ତ ଏଇଠି ଫାଇନାଲି ଦେଖନ୍ତୁ, ଭଗବାନଙ୍କୁ ଓପେନଲି ଦର୍ଶନ ଆପଣମାନେ କରିପାରିବେ। ବହୁତ ସୁନ୍ଦର ଲାଗୁଥିଲେ ଠାକୁର। ଆଉ ଏଇ ମନ୍ଦିରଟାକୁ ତ ଯିଏ ଦେଖିଛନ୍ତି, ଆପଣମାନେ ଜାଣି ସାରିଥିବେ। ପୁନେରେ ଯେଉଁମାନେ ରହୁଛନ୍ତି ଜାଣିଥିବେ କି ଦଗଡ଼ୁସେଠ ମନ୍ଦିର କେତେ ଫେମସ୍, ଆଉ ତା ସହିତ ଭିଡ଼ ବି ସେଇ ଟାଇପ୍ର ହେଇଥାଏ। ଆଉ ବାବା ଦେଖିକି ବହୁତ ଖୁସି, କାହିଁକିନା ମୋର ମାନେ ଇଚ୍ଛା ଥିଲା କି ବାବା ଏଇସବୁ ଜିନିଷ ଟିକେ ଟିକେ ଦେଖନ୍ତୁ। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି, ମେ ବି ଆର ବର୍ଷକୁ ମୁଁ ଆଉ ପୁଣି ଆଉଥରେ ଦେଖିପାରେ। ବଟ୍ ବାବା ଏଇ ଟାଇମ୍ରେ ପୁଣି ଆଉଥରେ ଆସିବେ କି ନାହିଁ, ସେଇ ହିସାବରେ ମୁଁ ବାବାଙ୍କୁ ସବୁ ଜିନିଷ ଟିକେ ଟିକେ କରିକି ଦେଖିବା ପାଇଁ ସବୁ ଟ୍ରାଏ କରୁଥିଲି। ଆଉ ଫାଇନାଲି ଆମର ସେଇ ଜର୍ଣ୍ଣିଟା ସକ୍ସେସ୍ ହେଉଥିଲା, ତ ବହୁତ ଖୁସି ଲାଗୁଥିଲା। ତ ଏଇଠି ଆମମାନେ ଚାଲି ଚାଲି ହିଁ ସେଦିନ ବୁଲୁଥିଲୁ, କାହିଁକିନା ଆମର ଗାଡ଼ି ଆଉ ଗୋଟେ ଜାଗାରେ ଥିଲା, ଆମେମାନେ ଅଟୋ କରିକି ଆସିଥିଲୁ। ତ ଏମିତିଆ ସବୁ ସିଚୁଏସନ୍ କ୍ରିଏଟ୍ ହେଇଥିଲା। ମାର୍କେଟରେ ଏତେ ଗହଳି, ପ୍ରବଳ ଗହଳି ସେଦିନ ହେଇଥିଲା। ମାନେ ସେଇଦିନ କ'ଣ, ସେଇ ଯେଉଁ ଗଣପତି ଆସିବାର ପୁରା ପାଖାପାଖି 12-15 ଦିନ ପର୍ଯ୍ୟନ୍ତ, ଗଣପତି ଯେହେତୁ ରୁହନ୍ତି, 12 ଦିନ ରୁହନ୍ତି, ସେତିକି ସମୟ ବହୁତ ଏ ମାର୍କେଟରେ ଭିଡ଼ ହେଇଥାଏ। ଗାଡ଼ିର ପାର୍କିଂ ମିଳେନି ଆଉ ବହୁତ ଚାର୍ଜେସ୍ ମଧ୍ୟ, ଅଟୋ ଗୁଡ଼ାର ବହୁତ ଚାର୍ଜେସ୍। ଟିକେ ଆପଣମାନେ ଯିବେ ନା, 100 ଟଙ୍କାରୁ କମ୍ ନିଅନ୍ତିନି। ତ ରାତି ଆମେ ଯାଇଥିଲୁ ଦିନ 3ଟା, ଆସିଲା ବେଳକୁ ରାତି 9:30 ହେଇଯାଇଥିଲା। ତାପରେ ସେଇଦିନ ଆକ୍ଚୁଆଲି ଆମର ସୋସାଇଟିରେ ପ୍ରସାଦ ଥିଲା, ମାନେ ଖାଇବା ପାଇଁ ଦେଉଥିଲେ ଡିନରରେ। ଯେହେତୁ ଆମର ବି ଗଣପତି କାଲି ପଳେଇବେ, ଯେଉଁମାନେ ବିସର୍ଜନର ବ୍ଲଗ୍ ଦେଖିଛନ୍ତି ସେମାନେ ତ ଜାଣିଥିବେ। ଆଉ ସେଦିନ ଡିନର୍ ଥିଲା, ତ ଡିନରର ପ୍ରିପାରେସନ୍ ଏଇଠି ଚାଲିଛି। ଆମେ ଡାଇରେକ୍ଟଲି ହିଁ ମନ୍ଦିରରୁ ଆସିକି ଘରେ ଟିକେ ଫ୍ରେଶ୍ ହେଇକି ଆସିଯାଇଥିଲୁ। ଏଇଟା ହେଉଛି ମୋର ପ୍ଲେଟ୍। ଦେଖନ୍ତୁ, ପ୍ଲେଟ୍ରେ ଅଧା ଅଧି ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଖରାପ ଭାବିବେନି, କାହିଁକିନା ମୋର ମନ ନଥିଲା। ଆଉ ବହୁତ ସାରା ଜିନିଷ ଖାଇବା ସବୁ ହେଇଥିଲା। ଆଉ ସବୁଠୁ ଆମର ମାନେ ଗୋଟେ ଏମିତିଆ ପିଲା ଯିଏକି ଖାଇବା ପାଇଁ ନାଖରା ଦେଖାଉଥିଲା, ସେ ହେଉଛି ଆଞ୍ଜେଲ। ତାକୁ କୁଆଡ଼େ ବାହାରକୁ ଗଲେ ବାହାର ଖାଇବା ତାକୁ ଖୁଆଇବା ମୋ ପାଇଁ ବହୁତ ଟଫ୍ ହେଇଯାଏ। ବଟ୍ ସେଇଦିନ କେମିତି କ'ଣ କରିକି ପିଲାମାନଙ୍କୁ ଟିକେ ଏକ୍ଜାମ୍ପଲ୍ ଦେଇ ଦେଇ ତାକୁ ଖୁଆଇଥିଲି। ତାପରେ ଏଇଠି ହେଉଥିଲା ଆମର ସବୁ ଯେମିତି ହୁଏ ନା, ଗୀତ ଗାଇ ଗାଇ କରନ୍ତି, ଅର୍କେଷ୍ଟ୍ରା କୁହାଯାଏ I think, ସେଇଟା ହେଇଥିଲା। ତ ମୁଁ ଏଇଠି ଖାଇବାକୁ ଆମର ଏନ୍ଜୟ କରୁଛି। ବାହାରେ ଲାଉଡ୍ ମ୍ୟୁଜିକ୍ ଲାଗିଥିଲା। ଏଇଟା ହେଉଛି ଆମର ପାର୍କିଂ, ମାନେ ଗ୍ରାଉଣ୍ଡ ପାର୍କିଂ। ତା ତଳେ ପୁଣି ଆଉଥରେ ଦୁଇଟା ପାର୍କିଂ ଅଛି, ବେସମେଣ୍ଟ 1, ବେସମେଣ୍ଟ 2, ପୁଣି ଆଉଥରେ ଉପରେ ଗୋଟେ ପାର୍କିଂ ଅଛି। ତ ଟୋଟାଲ ଚାରିଟା ଫ୍ଲୋରର ପାର୍କିଂ। ମୁଁ ଆପଣମାନଙ୍କୁ କହିବି, ବହୁତ ଜଣ କହୁଥିଲେ କି ଦିଦି, ଆପଣମାନେ କେଉଁଠି ରହୁଛନ୍ତି, ଡିଟେଲ୍ସ ଘରର ଟୁର୍ ଦିଅନ୍ତୁ, ଆଉ କେଉଁ ସୋସାଇଟିରେ ରହୁଛନ୍ତି, ଘରର ରେଣ୍ଟ କେତେ, ଏଇସବୁ ମୁଁ ଆପଣମାନଙ୍କୁ ଧୀରେ ଧୀରେ କରିକି ସେୟାର କରିବି। ତ ଏଇଠି ଦେଖନ୍ତୁ, ଖିଆପିଆ ସରିଲା ପରେ ଏଇଠି ଆମର ଚାଲିଛି ଅର୍କେଷ୍ଟ୍ରା। ଅର୍କେଷ୍ଟ୍ରା ଦେଖିକି ବହୁତ ସାରା ଏନ୍ଜୟ କଲୁ। ତାପରେ ଆସିଯାଇଥିଲୁ ଘରକୁ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ ଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ହଳଦୀବାଲା ମନ୍ଦିର ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣାଇବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ ବାଏ।